ସାଙ୍ଗମାନେ, ଏମିତି ତ ଆମ ଓଡ଼ିଆମାନଙ୍କ ଘରେ ମନ ହେଲା ମାତ୍ରେ ପିଆଜି ପକୁଡ଼ି ବରା ଛଣାଯାଏ। କିନ୍ତୁ ଯଦି ଏମିତି ବର୍ଷା ପାଗ ହେଇଥାଏ, ବର୍ଷା ପାଗରେ ଯଦି ପିଆଜି ପକୁଡ଼ି ବରା ଛଣାଯାଏ ନା, ତାହେଲେ ଖାଇବା ପାଇଁ ପୁରା ମଜା ଆସିଯାଏ। ଆଉ ଆପଣମାନେ ତ କେତେ ପ୍ରକାର ବରା ବନେଇ ଖାଇଥିବେ, କିନ୍ତୁ କେବେ ପୋଟଳରେ ବରା ବନେଇ ଖାଇଛନ୍ତି କି? ଆଉ ଆପଣମାନେ ଏ କଥା ନ କହିଲେ ବି ମୁଁ ଜାଣିଛି, ଆପଣମାନେ ପୋଟଳରେ ବରା ତ କେବେ ବନେଇ ନଥିବେ। ଖାସ୍ ସେଇଥିପାଇଁ ପରା ମୁଁ ଆପଣମାନଙ୍କ ପାଇଁ ଏଇ ପୋଟଳ ବରାର ରେସିପି ନେଇ ଆସିଛି। ଏଇଠି ଦେଖିପାରୁଥିବେ, ପୋଟଳକୁ ଚୁନ ଚୁନ କାଟି ନେଇଯାଇଛି, ତା ସହିତ କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା ଆଉ ଅଳ୍ପ କଟା ଭୃସଙ୍ଗ ପତ୍ର। ଆଉ ଏଇଠି ଗୋଟେ ପ୍ଲେଟ୍ରେ ଗୋଟେ ଗିନା ଚାଉଳ ଚୁନା, ତା ସହିତ ଗୋଟେ ଗିନା ବେସନ, ଗୋଟେ ଗିନା କର୍ଣ୍ଣଫ୍ଲୋର୍ ପାଉଡ଼ର। ଏଇଠି ଦେଖିପାରୁଥିବେ, ଗୋଟେ ବଡ଼ ତସଲାଟେ ନେଇଯାଇଛି, ସେଇଥିରେ ଆମେ ବରାକୁ ଗୋଳେଇବା। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଯେଉଁ କାଟିଥିଲି ପୋଟଳ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁକୁ ଦେଇଦେଇଛି। ଆଉ ଏଇଠି ଯେଉଁ ବେସନ, ଚାଉଳ ଚୁନା, ତା ସହିତ କର୍ଣ୍ଣଫ୍ଲୋର୍ ପାଉଡ଼ର ରଖିଥିଲି, ତାକୁ ବି ଦେଇଦେଇଛି। ଦରକାର ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଗୋଟା ଜିରା, ତା ସହିତ ଦରକାର ଅନୁସାରେ ଲୁଣ, ଏଇସବୁକୁ ଦେଇ ଭଲ ଭାବରେ ପ୍ରଥମେ ହାତରେ ଏମିତି ଗୋଳେଇ ନେବା। ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଆମେ ସବୁକୁ ଗୋଳେଇ ନେବା। ଏମିତି ଟାଣ କରି ଗୋଳେଇ ନେବା, ଅଧିକ ପାଣିଆ କରିବାନି। ଏଠି ଟାଣୁଆ ପାଗ କରି ଗୋଳେଇଲେ ଯାଇ ବରାଟା ଆମର ଉପରୁ କୁଡ଼କୁଡ଼ିଆ ଆଉ ଭିତରୁ ନରମ ହେବ, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ସାଙ୍ଗମାନେ, ଏଇଠି ଆପଣମାନେ ଚାହିଁଲେ କିଛି କଟା ଧଣିଆ ପତ୍ର ବି ପକାଇ ପାରିବେ। ମୋ ପାଖରେ ଯେହେତୁ ନାହିଁ, ତେଣୁ ମୁଁ ଧଣିଆ ପତ୍ରର ବ୍ୟବହାର ଏଠି କରିନାହିଁ। ଏଠି ଆମେ ଗୋଳେଇ ସାରିଲୁଣି, ତ ହାତକୁ ପ୍ରଥମେ ପାଣି ହାତ କରିନେବା। ଏମିତି ହାତରେ ଅଳ୍ପ ଅଳ୍ପ ନେବା, ଏମିତି ବରାର ସେପ୍ ଦେଇ ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରି ତେଲ ଗରମ କରିନେଇଥିଲି। ଗରମ ତେଲରେ ଏମିତି ସବୁ ସେପ୍ ଦେଇ ଆମେ ତାକୁ ଦେଇଦେବା। ଅଳ୍ପ ସମୟ ପରେ ଖଡ଼ିକା ସାହାଯ୍ୟରେ ଏମିତି ଗୋଟେ ଗୋଟେ କରି ଓଲଟେଇ ନେବା। ଅଧିକ ଆଞ୍ଚରେ ଆମେ ଏଇ ବରାକୁ ଛାଣିବାନି, ନହେଲେ ଭିତରୁ ପୁରା ବରାଟା ଆମର କଞ୍ଚା ରହିଯିବ, ପୋଟଳ ବି ଏଠି ସିଝିବନି। ଅଳ୍ପ ଅଳ୍ପ ଆଞ୍ଚରେ ବରାଟାକୁ ଛାଣିବା। ତ ଦେଖନ୍ତୁ, ଏଇଠି ଆମର ବରା ପ୍ରସ୍ତୁତ ହେଇଗଲାଣି। ବରା ସବୁକୁ ଏବେ ଛାଣି ନେବା। ଆପଣମାନେ ଚାହିଁଲେ ଏ ବରାକୁ ଟମାଟୋ ସସ୍ ହେଉ ବା ଚିଲି ସସ୍, ସବୁଥିରେ ଲଗେଇ ଖାଇପାରିବେ। କିନ୍ତୁ ମୋର ଯେହେତୁ ଏଠି କଞ୍ଚା ଲଙ୍କା ପସନ୍ଦ, ସେଥିପାଇଁ ମୁଁ କିଛି କଞ୍ଚା ଲଙ୍କାକୁ ଛାଣି ନେଇଥିଲି। ବରା ସହିତ କଞ୍ଚା ଲଙ୍କାର କମ୍ବିନେସନ୍ ପୁରା ଜମିଯିବ, ସ୍ୱାଦ ତ ବହୁତ ବଢ଼ିଆ ରହିବ। ଆପଣମାନେ ବି ଏଇ ପୋଟଳର ବରା ଘରେ ଥରେ ଟ୍ରାଏ କରନ୍ତୁ ନା। ଆଉ ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିହାତି କରନ୍ତୁ।